ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର Odisha Subordinate Staff Selection Commission OSSSC ତରଫରୁ ଆପଣଙ୍କର ଦେଖିପାରିବେ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଯାଇଅଛି। ଆପଣଙ୍କର ଯାହାକି 2023ର ୱାନ୍ ଆସିଥିଲା, ୱାନ୍ ଯେଇଟା କହିପାରିବେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ଆସିଥିଲା। ଏବେ ଆସିଛି ଟୁ। ଟୁ ମାନେ ଆପଣଙ୍କର ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟର ଦ୍ୱିତୀୟ ନମ୍ବରରେ ଆପଣଙ୍କର ଟୁଟା କଣ୍ଡକ୍ଟ ହେଉଛି। ଟୁ ମାନେ ଏଠି ଦ୍ୱିତୀୟ ନମ୍ବର। ପ୍ରଥମ ନମ୍ବର ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଜୁନିୟର ଆସିଷ୍ଟାଣ୍ଟର ଗଲା। ଦ୍ୱିତୀୟ ନମ୍ବରଟା ହେଉଛି ଆପଣଙ୍କର କ'ଣ କ'ଣ ଆସିଛି? ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର ଭ୍ୟାକେନ୍ସି କମ୍ବାଇନ୍ କରି ଦିଆଯାଇଛି। ଆପଣମାନଙ୍କର ମାର୍କ ସିଲେକ୍ସନ୍ ଅନୁସାରେ ନିଆଯିବ। ତ ଯିଏ ବେଶୀ ମାର୍କ ରଖିବ ସେ ଫରେଷ୍ଟର ପାଇବ, ତାପରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇବ, ତାପରେ ଫରେଷ୍ଟ ଗାର୍ଡ଼ ପାଇବ। ତ ଏହି ପ୍ରକାର ଆପଣମାନଙ୍କୁ ନିଆଯିବ। ତ ସିଲାବସ୍ କ'ଣ ରହୁଛି, କେବେଠୁ ଆପ୍ଲାଏ କରିପାରିବେ, ଡିଟେଲ୍ସ ସବୁ ଆମେ ଦେଖିନେବା ସବୁ। ଦେଖନ୍ତୁ, ଏଟା ମୁଁ କହି ରଖେ ଆପଣମାନଙ୍କୁ କିଛି ଏଠି ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଏଗୁଡ଼ା କ'ଣ ପାଇଁ ହିଡ଼େନ୍ ରଖାଯାଇଛି, ତାହାର ମଧ୍ୟ ରିଜନ୍ ଅଛି। ଦେଖନ୍ତୁ, ଏଟା ହେଉଛି ଅନଅଫିସିଆଲ। ଅନଅଫିସିଆଲ ମାନେ ନୁହେଁ କି ଯେ ଏଟା ଆପଣଙ୍କର ମିଛ। ଦେଖନ୍ତୁ, ଏଟା 100% ସତ। ବଟ୍ ଏଟା କ'ଣ କରନ୍ତି, ଆପଣଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି OSSSCରେ, ସେମାନେ କ'ଣ କରନ୍ତି ନା ଆପଣଙ୍କର ଯେଉଁ ବି ନୋଟିଫିକେସନ୍ ବାହାରୁଛି, ତ ସେଠି ଆପଣମାନେ ଫଟୋ ଉଠାନ୍ତି ଆଉ ସେୟାର କରିଦିଅନ୍ତି ଆଉ ଆପଣମାନଙ୍କର ଭାଇରାଲ୍ କରିଦିଅନ୍ତି। ତ ଏଇଟା ଗୋଟିଏ ପ୍ରକାର ଖରାପ କହିବାକୁ ଗଲେ, ଗୋଟିଏ ପ୍ରକାର ଭଲ ମଧ୍ୟ। ଆପଣମାନେ ଆଗୁଆ ପାଇଗଲେ। ଏଇଟା ଧର 2-3 ଦିନ ପରେ ଆସିଥାନ୍ତା କି 5 ଦିନ ପରେ ଆସିଥାନ୍ତା, କିନ୍ତୁ 5 ଦିନ ଆଗୁଆ ଆପଣମାନେ ପାଇଯାଉଛନ୍ତି, ଯାହାଫଳରେ ଆପଣମାନେ ପ୍ରିପାରେସନ୍ ମଧ୍ୟ ଆଗୁଆ ଷ୍ଟାର୍ଟ କରିଦେଉଛନ୍ତି। ତ ଏଇଟା ଏହିପରି ହେଇଥାଏ। ତା ମାନେ ନୁହେଁ କି ଆପଣମାନଙ୍କର, ଦେଖନ୍ତୁ, ସେଇ ଷ୍ଟାଫ୍ କିଏ ବି ଷ୍ଟାଫ୍ ଆପଣଙ୍କର ହିଡ଼େନ୍ ଆପଣଙ୍କର ଫଟୋ ଉଠାଇ ସେୟାର କରିଦିଅନ୍ତି। ତ ଏଇ ପ୍ରକାର ହେଇଥାଏ। ତ ଇନଭିଟେସନ୍ ଅଫ୍ ଆପ୍ଲିକେସନ୍, ତାପରେ ଆପଣମାନେ ତ ଜାଣିଛନ୍ତି, LI ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର କମ୍ବାଇନ୍ ଏକ୍ଜାମ୍ ହେବ। ତ ଯିଏ ସବୁଠୁ କମ୍ ମାର୍କ ରଖିବ ତାକୁ ଫରେଷ୍ଟ ଗାର୍ଡ଼ ହିଁ ମିଳିବ। ତ କଟଅଫ୍ ଅନୁସାରେ ଲାଷ୍ଟ କଟଅଫ୍ ଫରେଷ୍ଟ ଗାର୍ଡ଼ର ଯିବ। ଏଇ ପ୍ରକାର ଆପଣମାନଙ୍କର ଯିବ। ତ ତାପରେ ଆମେ ଦେଖିବା ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ କିଛି ମେନସନ୍ ହେଇନାହିଁ। ଯଦିଓ ମେନସନ୍ ହେଇନି, ଆପଣମାନେ ନିହାତି ଭାବି ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣମାନେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ସେପ୍ଟେମ୍ବରରେ ଆପଣଙ୍କର ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ସେପ୍ଟେମ୍ବରରେ ଆପ୍ଲାଏ କରିବେ। ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ ଯେ ତିଆରି ଚାଲିଛି, ନୋଟିଫିକେସନରେ ତିଆରି ଚାଲିଛି, ପୋର୍ଟାଲରେ ତିଆରି ଚାଲିଛି। ଯେହେତୁ ତିଆରି ଚାଲିଛି, ତେଣୁ ଆପଣମାନେ କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଆପଣଙ୍କର ସବମିସନ୍ ଆପ୍ଲିକେସନ୍ ଡେଟ୍, ଏସବୁ ଡେଟ୍ କ'ଣ ପାଇଁ ହିଡ଼େନ୍ ରଖାଯାଇଛି ତାର ମଧ୍ୟ ରିଜନ୍ ଅଛି। ଦେଖନ୍ତୁ, ସେଇଟା ହଟି ଦିଆଯାଇଛି because ତାହା ତ ଟେନ୍ ଆପଣଙ୍କର ଅଫିସିଆଲ୍ ଆସିଲା ପରେ ତାହା ଆପଣମାନେ ଜାଣିପାରିବେ। ତ ଅନଅଫିସିଆଲ୍ ଡାଇରେକ୍ଟ ଜାଣିନେଲେ ତାହେଲେ ଆପଣମାନେ ପୁରା ବ୍ଲେମ୍ କରିଦେବେ, ତେଣୁ ତାହା ହିଡ଼େନ୍ ଅଛି। ତ ଆପଣମାନେ ମାନି ନିଅନ୍ତୁ କି ସେପ୍ଟେମ୍ବରରେ ହିଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଫର୍ମ ପକାଇବା ଷ୍ଟାର୍ଟ ହେଇଯିବ। ତ details of the post of the field of, ଦେଖନ୍ତୁ, ଏଠି ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇ ରଖେ। ଏଠି ପେ ସ୍କେଲ୍, ସାଲାରୀ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ସାଲାରୀଟା ହିଡ଼େନ୍ ରଖାଯାଇଛି, କ'ଣ ପାଇଁ ମୁଁ ଜାଣିନି। ତ ଏଇଟା ମେ ବି ଚେଞ୍ଜେସ୍ ହେଇପାରେ। ତ ଫରେଷ୍ଟର ରହୁଛି ଆପଣଙ୍କର ପେ ଲେଭେଲ୍ 7ର ରହୁଛି 25,500ର, ଫରେଷ୍ଟ ଗାର୍ଡ଼ ରହୁଛି 19,900ର। ମାନେ ଷ୍ଟାର୍ଟିଂ ଆପଣମାନଙ୍କୁ ପାଇଲା ବେଳେ ଆପଣମାନେ 30-35 ଧରିଯିବ, ଏହା ପାଇଲା ବେଳେ 25 ପହଞ୍ଚିଯିବ। ତ ଏଇ ପ୍ରକାର ଆପଣମାନେ ପାଇବେ। ତ ଇଏ ବି ଆପଣମାନଙ୍କର ସେଇ 28, 28, 29 ରହିବ। ଏଠି ଏଟା 30 ପ୍ଲସ୍ ରହିବ, ଏଟା 28, 29, ଏଇ ପ୍ରକାର ରହିବ ଲାଇଭ୍ ଷ୍ଟକ୍ଟା। ତ ଫରେଷ୍ଟର ସବୁଠୁ ବେଶୀ ଦେଖିବାକୁ ମିଳିବ। ତ ତାପରେ ଆପଣମାନଙ୍କର ଦେଖିନେବା ଯଦି ଏଜ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ତ ସାଇନ୍ସ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, the candidate must have passed the +2 vocational course in the field of animal husbandry or dairy or poultry or meat or animal production or +2 science from a, ଦେଖନ୍ତୁ, ଆପଣଙ୍କର ଯଦି ଭୋକେସନାଲ୍ ଥିବ, ନହେଲେ ଆନିମାଲ୍ ହଜବେଣ୍ଡରୀର ଥିବ, ନହେଲେ ଡେରିର ପୋଲଟ୍ରିରେ ଥିବ, ମିଟ୍ ଆନିମାଲ୍ ପ୍ରଡକ୍ସନ୍ରେ ଆପଣମାନେ ଯଦି କରିଥିବେ +2, ତାହେଲେ ଆପଣମାନେ ପକାଇ ପାରିବେ। ନହେଲେ ଯଦି ଆପଣମାନେ ସେଥିରେ କରିନାହାନ୍ତି, +2 ଯେକୌଣସି ସାଇନ୍ସରେ ମଧ୍ୟ କରିଛନ୍ତି, +2 science from a recognized educational institution of board or council or university। ତ ଯଦି +2 ସାଇନ୍ସ ମଧ୍ୟ ଯଦି ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। କେବଳ ସାଇନ୍ସ ପିଲାକୁ ହିଁ ନିଆଯାଉଛି। ତ ତାପରେ ଆପଣଙ୍କର ଫରେଷ୍ଟର କଥା ଯଦି କହିବା, the candidate should have pass +2 science from recognized university। ତ ଏଇଠି ଆପଣଙ୍କର କିନ୍ତୁ ଫରେଷ୍ଟର ପାଇଁ +2 ସାଇନ୍ସ ହିଁ ରହିବା ଦରକାର। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କେବଳ +2 ସାଇନ୍ସ ଆଉ ଭୋକେସନାଲ୍ ରହିବା ଦରକାର। ଫରେଷ୍ଟର ପାଇଁ ବି କେବଳ ସାଇନ୍ସ ହିଁ ରହିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ର ଆବଶ୍ୟକତା ରହୁଛି। ତ କମ୍ପ୍ୟୁଟର ସ୍କିଲ୍ ଆପଣମାନେ ନିହାତି ଜାଣିଥିବା ଦରକାର, କମ୍ପ୍ୟୁଟର ବିଷୟରେ କିଛି ଜାଣିଥିବା ଦରକାର। ତା ମାନେ ନୁହଁ ଯେ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଓ ଲେବୁଲ୍ କୋର୍ସ ଦରକାର, କିଛି ନୁହେଁ। କମ୍ପ୍ୟୁଟରରେ କିଛି ନଲେଜ ଜାଣିଥିବା ଦରକାର, ଯାହାକି ସ୍କିଲ୍ ଟେଷ୍ଟ ମେ ବି ହେଇପାରେ। ତ ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ରହୁଛି 10 କ୍ଲାସ୍, 10 କ୍ଲାସ୍ ପିଲା ପକାଇ ପାରିବେ। ତ 10 କ୍ଲାସ୍ ପିଲା ଫରେଷ୍ଟ ଗାର୍ଡ଼ ପକାଇ ପାରିବେ, ଯେକୌଣସି ବି ହୁଅନ୍ତୁ ନା କାହିଁକି। 10 କ୍ଲାସ୍ ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ ନିହାତି କରିପାରିବେ। ଆପଣଙ୍କର ଏଜ୍ ରହୁଛି 18 ବର୍ଷରୁ ମ୍ୟାକ୍ସିମମ୍ ହେଉଛି 38 ବର୍ଷ। ତ ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ତ ଦେଖିନେଲେ, 10 କ୍ଲାସ୍ ପିଲା ଫରେଷ୍ଟ ଗାର୍ଡ଼ ପକାଇ ପାରିବେ। ତ ତାପରେ ଆମେ ଦେଖିନେବା ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ 5 ବର୍ଷର, 10 ବର୍ଷର ରହିଛି। SEBC ଯଦି 5 ବର୍ଷ ରହିଛି, ଅଦର କାଷ୍ଟ ଯଦି ଆପଣମାନେ 10 ବର୍ଷର ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିଯିବ। ଆଉ ଯେଉଁମାନେ ସାଇନ୍ସ ପିଲା, ସେମାନେ ମଧ୍ୟ ମନେ ରଖନ୍ତୁ, ସେମାନେ 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ରହିଥିବା ଆପଣଙ୍କର ନିହାତି ଆବଶ୍ୟକତା। ଆଉ ଏକ୍ଜାମିନେସନ୍ ଫି ଯଦି କଥା କହିବା, ଏକ୍ଜାମିନେସନ୍ ଫି କୌଣସି ବି ପଡ଼ିବ ନାହିଁ, ନୋ ଏକ୍ଜାମିନେସନ୍ ଫି। ତ ପଇସା ଦେବା ପାଇଁ ବିଲକୁଲ ବି ପଡ଼ିବ ନାହିଁ। ଆପ୍ଲାଏ ଆପଣମାନଙ୍କର ରେଜିଷ୍ଟର କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କଲା ପରେ ଆଉ କ'ଣ କ'ଣ ରହିଛି, ଆମେ କିଛି ଦେଖିନେବା। ଏକ୍ଜାମ୍ ପ୍ୟାଟର୍ନ କ'ଣ କେମିତି ରହିଛି, ତା ମଧ୍ୟ ଦେଖିନେବା। ତ ରିଟେନ୍ ଟେଷ୍ଟ ଆପଣମାନଙ୍କୁ ଏଇଠି ଗୋଟିଏ ଦେଖିବାକୁ ମିଳିଯିବ ରିଟେନ୍ ଟେଷ୍ଟ। ତ ଯେଉଁମାନେ 10 କ୍ଲାସ୍ ପିଲା, ତ ସେମାନେ ବି ୱରିଡ଼ ହୁଅନ୍ତୁ ନାହିଁ, because ମୁଁ କହି ରଖେ ଆପଣଙ୍କ ଇଂଲିଶ ପଡ଼ିବ 20ଟା କ୍ୱେଶ୍ଚନ୍ 20 ମାର୍କ, ଓଡ଼ିଆ 20ଟା କ୍ୱେଶ୍ଚନ୍ 20 ମାର୍କ, ଆପଣଙ୍କର ଏରିଥମେଟିକ୍ 25ଟା କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ନଲେଜ 25ଟା କ୍ୱେଶ୍ଚନ୍ 25 ମାର୍କ, କମ୍ପ୍ୟୁଟର ନଲେଜ 20ଟା କ୍ୱେଶ୍ଚନ୍ 20 ମାର୍କ, ଆଉ ଫିଜିକ୍ସ 10ଟା 10 ମାର୍କ, କେମିଷ୍ଟ୍ରି 10ଟା 10 ମାର୍କ, ବାୟୋଲୋଜି ଆପଣଙ୍କର 10ଟା 10 ମାର୍କ। ଏଇଠି ଗୋଟେ ମନେ ରଖନ୍ତୁ, ବାୟୋଲୋଜିରେ ଆପଣଙ୍କର ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ ଦୁଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ କ'ଣ ପାଇଁ କହିଲି, ତାର ମଧ୍ୟ ରିଜନ୍ ଅଛି। ହେଇପାରେ ଆପଣଙ୍କର +2 ସାଇନ୍ସ ଦିଆଯାଇଛି, but life science, physical science ମୁଁ କ'ଣ ପାଇଁ କହିଲି, because ଏଇଟା ହେଉଛି 10th ଲେବୁଲ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Because ଆପଣମାନେ 10th ଲେବୁଲ୍ରେ ପିଲାମାନେ ମଧ୍ୟ ଦେବେ, ଯେଉଁମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଅଛନ୍ତି। ଏଥିରେ କମ୍ବାଇନ୍ କରିଛନ୍ତି ମାନେ 10th ଲେବୁଲ୍ରେ ଦେବେ, ତେଣୁ ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ କହିପାରିବା। ଯଦି ଆପଣମାନେ +2 ଲେବୁଲ୍ରେ କ୍ୱେଶ୍ଚନ୍ ଆସିଥାନ୍ତା, ତାହେଲେ ଆମେ କହିଥାନ୍ତେ ଜୁଲୋଜି, ବଟନୀ ଆସିଥାନ୍ତା। ତ ଲାଇଫ୍ ସାଇନ୍ସର ଆପଣମାନେ ଦେଖିନେବେ, ସରି, ତ ବାୟୋଲୋଜି ମାନେ ଲାଇଫ୍ ସାଇନ୍ସରେ ଆପଣମାନେ 10th class ପର୍ଯ୍ୟନ୍ତ ଆପଣମାନେ 8, 9, 10thର ବହି ଦେଖିନେବେ, ଆରାମସେ ସଫିସିଏଣ୍ଟ ଆପଣମାନଙ୍କ ପାଇଁ, because ଆପଣଙ୍କର 10th ଲେବୁଲ୍ରେ ରହୁଛି ଫରେଷ୍ଟ ଗାର୍ଡ଼ ଯେହେତୁ ରହୁଛି। ଫରେଷ୍ଟ ଗାର୍ଡ଼ ନ ରହିଥାନ୍ତା ଅଲଗା କଥା। ତ ଫରେଷ୍ଟ ଗାର୍ଡ଼ ରହୁଛି ମାନେ ଏତେ ହାଇ ଲେଭେଲର ଆସିବନି। 10th ପର୍ଯ୍ୟନ୍ତ ଆପଣମାନେ ତ ଜାଣିଛନ୍ତି physics, chemistry, mathematics, biology, sorry, ଆପଣମାନେ 10th ପର୍ଯ୍ୟନ୍ତ ସାଇନ୍ସ ବହି ପଢ଼ି ଦିଅନ୍ତୁ, ଏତିକି ମନେ ରଖନ୍ତୁ। ତ ଆପଣଙ୍କର 150 ମାର୍କର, 150 କ୍ୱେଶ୍ଚନ୍ 150 ମାର୍କର, 2.5 ଘଣ୍ଟାର ଟାଇମ୍, ସଫିସିଏଣ୍ଟ ଟାଇମ୍ ଅଛି ଆପଣମାନଙ୍କର, 2.5 ଘଣ୍ଟାର ଟାଇମ୍ ଅଛି। ତ ତାପରେ ଆପଣଙ୍କର ରିଟେନ୍ରେ ଆପଣଙ୍କର 0.50 ମାର୍କର ନେଗେଟିଭ୍ ମଧ୍ୟ ରହୁଛି। ଆପଣଙ୍କର ବହୁତ ବଡ଼ ଭୂମିକା ଗ୍ରହଣ କରିବ। 0.50ର ନେଗେଟିଭ୍ ବହୁତ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିବ। ଏହା ଆପଣମାନଙ୍କର ରିଟେନ୍ ଟେଷ୍ଟର ଆପଣମାନେ ମିନିମମ୍ 30% ଆପଣମାନେ ରଖିବା ଦରକାର, ଆଉ ଅଦର ପରସେଣ୍ଟ 35% ନିହାତି ରଖିବା ଦରକାର। ତ ଏଠି ଆପଣଙ୍କର ଯଦି ଦେଖିବା, ଫିଜିକାଲ୍ ଟେଷ୍ଟ ମଧ୍ୟ ଆପଣଙ୍କର ରହୁଛି। ତିନି ଗୁଣା ଆପଣମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତ ତିନି ଗୁଣା ପିଲା ମଧ୍ୟ ଆପଣଙ୍କର PET ପାଇଁ ନିଆଯିବ। ଯେଉଁମାନେ PET କ'ଣ, କେଉଁଥିରେ PET ହେବ, ତ ତା ମଧ୍ୟ କହି ରଖେ, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଗୋଟିଏ ହେବ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର, ଯାହାକି ହାଇଟ୍, ଚେଷ୍ଟ ଆପଣଙ୍କର ଦିଆଯାଇଛି। ଆଉ ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ମଧ୍ୟ ଆପଣଙ୍କର ଦିଆଯାଇଛି। ତ ଚେଷ୍ଟ ଆଉ ଆପଣଙ୍କର ହାଇଟ୍, ତ ଚେଷ୍ଟ ଏକ୍ସପାଣ୍ଡ ତ 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କର PET ତ ଗଲା। PETରେ ଆପଣଙ୍କର କ'ଣ କ'ଣ କରିବା ପାଇଁ ପଡ଼ିବ? PETରେ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର PMT ସବୁରେ କରିବାକୁ ପଡ଼ିବ। ଆଉ ବଟ୍ PETଟା କେଉଁଥିରେ କେଉଁଥିରେ ଆମେ ଦେଖିନେବା। PET ଆପଣଙ୍କର ରହୁଛି, ଗୋଟିଏ ହେଉଛି ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର PET ରହୁଛି, ସାଇକ୍ଲିଂ ରହୁଛି, ଆପଣମାନେ ସାଇକେଲ ଚଲାଇବା ପାଇଁ ପଡ଼ିବ। ଆଉ ଗୋଟିଏ ଆପଣମାନଙ୍କୁ ରହୁଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର ୱାକିଂ ରହୁଛି 25 କିଲୋମିଟର। ତ ଫରେଷ୍ଟର ଯେଉଁମାନେ ବି ପକାଉଛନ୍ତି, ଫରେଷ୍ଟ ଗାର୍ଡ଼ ଯେଉଁମାନେ ବି ପକାଉଛନ୍ତି, 25 କିଲୋମିଟର ସେମାନେ 4 ଘଣ୍ଟା ମଧ୍ୟରେ ଚାଲିବା ନିହାତି ଆବଶ୍ୟକତା। ଦେଖନ୍ତୁ, ତିନି ଗୁଣା ପିଲା ଯେହେତୁ ନିଆଯିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆପଣମାନଙ୍କୁ, ତିନି ଗୁଣା ପିଲାରେ ସିଲେକ୍ସନ୍ ନେଇପାରିବେ ନାହିଁ। ପୁଣି ପିଲାଙ୍କୁ ଡାକିବାକୁ ପଡ଼ିଯିବ। ସର୍ଟ ଲିଷ୍ଟେଡ଼ ଆପଣଙ୍କର ଯାହା ଆପଣଙ୍କର ୱେଟିଂ ଲିଷ୍ଟ ରହିବ, ନିହାତି ୱେଟିଂ ଲିଷ୍ଟ ରହିବ, because waiting list ନ ରହିଲେ ଆପଣମାନେ ତିନି ଗୁଣା ପିଲା ଭିତରେ ଗୋଟିଏ ଗୁଣା ପିଲା ବି ଆପଣମାନେ ଚାଲିକି ଯିବା ଅସମ୍ଭବ ହେଇଯିବ। ତ ଆହୁରି ପିଲା ଡାକିବେ। ଆପଣମାନେ ଯଦି କଟଅଫ୍ ମାର୍କରୁ ମଧ୍ୟ କମ୍ ରହୁଛି, ୱେଟିଂ ଲିଷ୍ଟରେ ଅଛନ୍ତି, ଆରାମସେ ଆପଣମାନେ ଦୁଇ ତିନି ଥର ଚାନ୍ସ ପାଇବେ ହିଁ ପାଇବେ। ତ ଏହା ଥିଲା ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପୁଣି ପାଇଁ ସର୍ଟ ଲିଷ୍ଟେଡ଼ କରାଯିବ। 1.25%ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସର୍ଟ ଲିଷ୍ଟେଡ଼ କରାଯିବ ଆପଣଙ୍କର। ଏଇସବୁ ଆପଣଙ୍କର ରହିଛି। OSSSCରେ ଆପଣମାନଙ୍କର ଜଲ୍ଦି ହିଁ ଅପଲୋଡ଼ ହେଇଯିବ। ତ ତାପରେ ଆପଣମାନେ ତ ଭାବୁଥିବେ ଆପଣଙ୍କର, ଦେଖନ୍ତୁ, ଆପ୍ଲାଏ ଡେଟ୍ ଏଇ ସେପ୍ଟେମ୍ବରରେ ଆସିଯିବ, କିଛି ଅସୁବିଧା ନାହିଁ। ତ ଆପ୍ଲାଏ ଡେଟ୍ ଆପଣଙ୍କର ସେପ୍ଟେମ୍ବରରେ ହିଁ ଆସିଯିବ। ତ ଏହା ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଭିଡ଼ିଓ। ଯାହା ଯାହା ଅଛି ମୁଁ ସବୁ ମେନସନ୍ କଲି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆଉ 2 ବର୍ଷର ଆପଣଙ୍କର ମନେ ରଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2 ବର୍ଷର ଟ୍ରେନିଂ ରହୁଛି ଆପଣମାନଙ୍କର। ତ ତାପରେ ଆପଣଙ୍କର 2 ବର୍ଷର ଟ୍ରେନିଂ ରହୁଛି। ସେଇ 2 ବର୍ଷ ଟ୍ରେନିଂରେ 7200 ପର୍ ମନ୍ଥ ଆପଣମାନଙ୍କର, ମାନେ 8000 ପାଖାପାଖି ମିଳିଯିବ ଆପଣମାନଙ୍କର। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ଟିକେ ଆପଣମାନଙ୍କ, ମୁଁ କହିବି ତ 2 ବର୍ଷ ପରେ ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭଲ ଦରମା ପାଇବେ। କାହାଠୁ? ଫରେଷ୍ଟ ଗାର୍ଡ଼ଠୁ। ବଟ୍ ଫରେଷ୍ଟ ଗାର୍ଡ଼ ପ୍ରଥମରୁ ଆପଣମାନେ ଭଲ ଦରମା ଦେଖିବାକୁ ମିଳିଯିବ, ବଟ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରଥମରୁ ଆପଣମାନଙ୍କୁ ଏତେ ଭଲ ଦରମା ଦେଖିବାକୁ ମିଳିବନି। 8000, 10,000 ଏହିପରି ଆପଣମାନଙ୍କୁ ଦେଖିବାକୁ ମିଳିବ, because ସେଇଟା ଟ୍ରେନିଂ ପିରିୟଡ଼ ରହିବ। ଖାଲି ଆପଣମାନେ ଶିଖିବେ, 2 ବର୍ଷ ପର୍ଯ୍ୟନ୍ତ ଶିଖିବେ। ତ ତାପରେ ଆପଣଙ୍କର ଏଇସବୁ ଆପଣଙ୍କର ପୋଷ୍ଟର ଥିଲା। ତ ସବୁ ପୋଷ୍ଟ ବିଷୟରେ ମୁଁ ଜଣେଇଲି ଆପଣମାନଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯାହା ବି ଆଗକୁ ଆସୁଛି ରିକ୍ୱାରମେଣ୍ଟ, RI, ARI, ଅମିନ୍, ସେ ମଧ୍ୟ କମ୍ବାଇନ୍ ଆସିବ। ଆର୍ଆଇଟା ଅଲଗା ଆସିବ, ARI, ଅମିନ୍, SFS ଏସବୁ ଆପଣମାନଙ୍କର କମ୍ବାଇନ୍ ଦେଖିବାକୁ ମିଳିଯିବ। ଆଉ ଆପଣଙ୍କର ସୁପରଭାଇଜର, ସେ ସବୁ କମ୍ବାଇନ୍ ଦେଖିବାକୁ ମିଳିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ପ୍ରକାର ଇନଫର୍ମେସନ୍ ପାଇବା ପାଇଁ। Thank you for watching this video. Jay Hind.